ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ କି ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ସହଯୋଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଜନସାଧାରଣଙ୍କ, ଖଲିକୋଟ ନିର୍ବାଚନ ଜନସାଧାରଣଙ୍କ ସେବା କରିବା ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦେବି 5T ଅଧ୍ୟକ୍ଷଙ୍କୁ। ତା ସହିତ ଧନ୍ୟବାଦ ଦେବି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ ସାର୍ଙ୍କୁ ଧନ୍ୟବାଦ ଦେବି। ପଦିତ ଅମାତ ଯିଏକି ଆମର ଆସ୍କା ସାଇଡ଼ର ଅବଜରଙ୍କୁ ଧନ୍ୟବାଦ ଦେବି। ତା ସହିତ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କ ଆଶୀର୍ବାଦ ନେଇ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ ନେଇକି ମୁଁ ଚାଲିବି, ସମସ୍ତଙ୍କୁ ନେଇକି ମୁଁ ଚାଲିବି। ଗତ ଥର ଆମର 42,000 ଲିଡ୍ ଆମେ ସମସ୍ତଙ୍କ ସହଯୋଗରେ ପାଇଥିଲୁ। ରାଣୀ ମାଆଙ୍କର ଆଶୀର୍ବାଦରେ ମୋତେ ସୁଯୋଗ ମିଳିଥିଲା। ଏଇପାଳି ମଧ୍ୟ ତାଙ୍କର ପୁତ୍ର ସାକ୍ଷାତ ରାମ ରାଓଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତା ସହିତ ସମସ୍ତଙ୍କୁ ନେଇକି ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତା ସହିତ ସମସ୍ତଙ୍କ ସହଯୋଗରେ ନିଶ୍ଚିତ 50,000 ଭୋଟ କେମିତି ଅଧିକ, 50,000 କେମିତି ହେବ, ସେଥିପାଇଁ ମୁଁ ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼ିବି।
ଗୋଟେ କଥା କହିବା।
ନିଶ୍ଚିତ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମୁଁ ଚେଷ୍ଟା କରିଛି 5 ବର୍ଷ ଭିତରେ ଅନେକ ଯୋଜନା ମଧ୍ୟ ଦେଖନ୍ତୁ, ଖଲିକୋଟ ନିର୍ବାଚନ ମଣ୍ଡଳୀର ଅନେକ ଅନେକ ସ୍ଥାନରେ ଡେଭଲପମେଣ୍ଟ ହେଇଛି। ଖଲିକୋଟ ଏନ୍ଏସିରେ ମଧ୍ୟ ମୁକ୍ତା ଯୋଜନାରେ ବିଭିନ୍ନ ଉନ୍ନତି ହେଇପାରିଛି। ପୁରୁଷୋତ୍ତମପୁର ଏନ୍ଏସି ମଧ୍ୟ ଉନ୍ନତି ହେଇପାରିଛି। ତା ସହିତ ପୁରୁଷୋତ୍ତମପୁର ବ୍ଲକରେ ମଧ୍ୟ ଯେଉଁ ଆମର 15ଟା ପଞ୍ଚାୟତ ଅଛି, ସମସ୍ତଙ୍କର ମଧ୍ୟ ଡେଭଲପମେଣ୍ଟ ହେଇପାରିଛି। ଆଉ ଯାହା ବି ରହିଯାଇଛି ଅଧୁରା ସ୍ୱପ୍ନ, ନିଶ୍ଚିତ ମୁଁ ପୂରଣ କରିବି। ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବି।